ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦୁ ଟିଆରା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଲେଫ୍ଟ ଓଭର ରାଇସ୍ରେ କେମିତି ଆପଣ ଉପମା କରି ମର୍ଣ୍ଣିଂରେ ବ୍ରେକଫାଷ୍ଟ ବନେଇ ପାରିବେ। ଯଦି ଆପଣଙ୍କର ରାତି ଭାତ ବଞ୍ଚି ଯାଇଛି, ତ ସେ ଭାତକୁ ଆପଣମାନେ ୱେଷ୍ଟ କରନ୍ତୁନି, ଏହିପରି ଭାବରେ ଟେଷ୍ଟି ଉପମା କରି ଖାଇପାରିବେ। ଚାଲନ୍ତୁ ଦେଖିନେବା ଏହି ଉପମାରେ କଣ ୟୁଜ୍ କରୁଛନ୍ତି। ଏଇଠି ମୁଁ କିଛି ବାସି ଭାତ ନେଇଛି, ଅରୁଆ ଆପଣ ନେଇପାରିବେ, ଉଷୁନା ଭାତ ମଧ୍ୟ ନେଇପାରିବେ। ଏଇଠି ଦିଟା ପିଆଜକୁ ମୁଁ ଛୋଟ ଭାବରେ କାଟି ନେଇଛି, ଏଠି କଞ୍ଚା ଲଙ୍କା କିଛିକୁ ମଧ୍ୟ କାଟି ନେଇଛି, ଏଠି ଧନିଆ ପତ୍ର କିଛି କାଟି ନେଇଛି, ଏଠି ରସୁଣ କିଛି କାଟି ନେଇଛି, ଆପଣ କୁଟିକି ନେଇପାରିବେ। ଏଠି କଡ଼ିପତା କିଛି ନେଇଛି, ଦୁଇଟିକୁ ମୁଁ ଭଲ ଭାବରେ ଛିଣ୍ଡେଇ ନେଇଛି। ହଳଦୀ ଗୁଣ୍ଡ ଅଧ ଚାମଚ ନେଇଛି, ଗୋଟା ଜିରା ଅଧ ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଏଠି ରୋଷ୍ଟେଡ ଚଣା ନେଇଛି, ଏଠି ଚିନାବାଦାମ ନେଇଛି, ତେଲ ନେଇଛି। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି କଡ଼େଇଟି ରଖିବା। କଡ଼େଇ ଗରମ ହେବା ମାତ୍ରେ ଆମେ ସେଥିରେ ଯୋଉ ଗୋଟେ ଚାମଚ ଚିନାବାଦାମ ରଖିଥିଲେ ସେଇଟା ପକେଇ ଭଲ ଭାବରେ ଟିକେ ରୋଷ୍ଟ କରିନେବା। ଏ ଚିନାବାଦାମ ଅଧା ହେଇସାରିଲା ପରେ ଆମେ ଯୋଉ ରୋଷ୍ଟେଡ ଚନା ରଖିଛନ୍ତି ତାକୁ ପକେଇ ନେବା। ଏହାକୁ ମଧ୍ୟ ଆମେ ରୋଷ୍ଟ କରିନେବା। ଦେଖନ୍ତୁ, ଏହିପରି ଭାବରେ ରୋଷ୍ଟ ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ଏହାକୁ କୁଲ କରି ଆମେ ଏହାକୁ ଫାଇନ୍ ପାଉଡର କରିନେବା। ଏଇ ବ୍ଲେଣ୍ଡିଂ ଜାରରେ ଆମେ ପାଉଡର କରିନେବା। ଏବେ ଚାଲନ୍ତୁ, ଉପମା କରିବା ପାଇଁ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟି ରଖିବା। କଡ଼େଇ ଗରମ ହେବା ମାତ୍ରେ ଆମେ ସେଥିରେ 2 ଚାମଚ ତେଲ ଦେବା। ଏଥିରେ ଆମେ ତେଲ ବହୁତ ୟୁଜ୍ କରିବା ନାହିଁ। ଆମେ ଏବେ କଡ଼େଇଟିକୁ ଏପଟ ସେପଟ ଟିକେ କରିନେବା, ଜଷ୍ଟ ତେଲଟା ସ୍ପ୍ରେଡ କରିବା ପାଇଁ। ତେଲ ଆମର ଗରମ ହେଇଗଲାଣି। ମୁଁ ଏଠି ଦୁଇଟା ଶୁଖିଲା ଲଙ୍କାକୁ ଛିଣ୍ଡେଇ ନେଇଛି। ଦେଖନ୍ତୁ, ଏହାକୁ ଆମେ ଫ୍ରାଏ କରିନେବା। ଏଥିରେ ଆମେ ଜିରା ଅଧ ଚାମଚ ଯୋଉ ରଖିଥିଲେ ପକେଇ ନେବା, ତାକୁ ଟିକେ ଭାଜି ନେବା। ଏବେ ଜିରା ତ ଆମର ହେଇଯାଇଛି। ଏଥିରେ ଆମେ ପ୍ରଥମେ କଞ୍ଚା ଲଙ୍କା ପକେଇ ନେବା, ଏହାକୁ ମଧ୍ୟ ଟିକେ ଭାଜି ନେବା। ସେଥିରେ ଆମେ ରସୁଣ ପକେଇ ନେବା। ଆପଣ ଏଠି ରସୁଣ କୁଟା ରସୁଣ ବି ନେଇପାରିବେ। କଡ଼ିପତା ପକେଇ ନେବା, ଏହାକୁ ମଧ୍ୟ ଭଲ ଭାବରେ ଆମେ ଟିକେ ଫ୍ରାଏ କରିନେବା। ଏଇଟା ରସୁଣର ଫ୍ଲେଭର ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏବେ ତ ଆମର ରସୁଣର ଫ୍ଲେଭର ଆସିଗଲାଣି। ଏଥିରେ ଆମେ କଟା ପିଆଜ ପକେଇ ନେବା। ଏହାକୁ ମଧ୍ୟ ଆମେ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ଆମର ବ୍ରାଉନ କଲର ଆସିନି ଓନିଅନର, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିଚାଲିବା। ଦେଖନ୍ତୁ, ପିଆଜ ଟିକେ ଆମର ବ୍ରାଉନ କଲର ହେଇଗଲାଣି। ସେଥିରେ ଆମେ ହଳଦୀ ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଫ୍ରାଏ କରିଚାଲିବା। ସ୍ୱାଦ ଅନୁସାରେ ଆମେ ଲୁଣ ଟିକେ ପକେଇ ନେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମେ ଧନିଆ ପତ୍ର ପକେଇ ନେବା। ଏହାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରି ଚାଲିବା। ସେଥିରେ ଆମେ ଯୋଉ ବାସି ଭାତ ବଞ୍ଚି ଯାଇଛି ସେୟାକୁ ପକେଇ ନେବା। ଏହାକୁ ଆମେ ଟିକେ ଚଲେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଚଲେଇ ଚାଲିବେ। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ଜଷ୍ଟ ଅଳ୍ପ ପାଣି ଦେବା, ଆମେ ବେଶୀ ପାଣି ଏଠି ଦବାନି। ଏହାକୁ ମଧ୍ୟ ଟିକେ ଚଲେଇକି ଏହାକୁ କଭର କରି 5ରୁ 7 ମିନିଟ ଆମେ ଲୋ ଫ୍ଲେମରେ ରଖିନେବା। ଏବେ ଆମର 5ରୁ 7 ମିନିଟ ହେଇଯାଇଛି, କଭର କାଢି ଦେଖିନେବା। ଏହାକୁ ଆମେ ଭଲ ଭାବରେ ଚଲେଇ ଚାଲିବା ଯେପର୍ଯ୍ୟନ୍ତ ଆମର ଯୋଉ ପାଣି ଦେଇଥିଲେ ସେଟା ପାଣିଟା ନ କମିଛି। ପାଣି ତ ଏବେ ଆମର ମରିଯାଇଛି। ଆମେ ଯୋଉ ପାଉଡରଟା ବନେଇଥିଲେ ଚିନାବାଦାମ ଆଉ ରୋଷ୍ଟର ଚନାର, ସେଇ ପାଉଡରଟାକୁ ଆମେ ସେଥିରେ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଚଲେଇ ଚାଲିବା ଯେପର୍ଯ୍ୟନ୍ତ ସେ ପାଉଡରଟା ଭଲ ଭାବରେ ମିକ୍ସ ହେଇନି। ଫ୍ରେଣ୍ଡସ୍, ଆମର ଏବେ ରାଇସ୍ ଉପମା ରେଡି ହେଇଗଲା। ଦେଖନ୍ତୁ, ଆଶା କରୁଛି ଆଜିର ମୋର ଏହି ରାଇସ୍ ଉପମା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ରାଇସ୍ ଉପମାକୁ ଆପଣମାନେ ଘରେ ବନାନ୍ତୁ, ଆପଣମାନଙ୍କ ଫ୍ୟାମିଲି ସହିତ ସେୟାର କରନ୍ତୁ। ଏହାର ଟେଷ୍ଟ କେମିତି ମତେ ମତାମତ ଦିଅନ୍ତୁ ମୋ କମେଣ୍ଟ ବକ୍ସରେ। ଚାଲନ୍ତୁ ନା, ଯଦି ମୋ ଚ୍ୟାନେଲକୁ ଆଜି ଯାଏ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନକୁ, ୟାଦ୍ୱାରା ଆପଣମାନେ ମୋର ଅପଲୋଡ ହେଉଥିବା ନୂଆ ନୂଆ ଭିଡିଓ ଜଲ୍ଦି ଦେଖିପାରିବେ। ଆପଣ ଏହି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.